Hello friends, good evening everyone. Welcome to Kalinga IAS platform. ତ କଳିଙ୍ଗ IAS platform ରେ ଆମର ଗୋଟେ ନୂଆ କୋର୍ସ ଲଞ୍ଚ ହଉଛି, ଯୋଉଟା ଆମର ଯୋଉମାନେ ଗ୍ରାଜୁଏସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ମାନେ +2 ପରେ ସପୋଜ ଗ୍ରାଜୁଏସନ କମ୍ପ୍ଲିଟ କଣ୍ଟିନ୍ୟୁ କରୁଛନ୍ତି ଆଉ ସେମାନଙ୍କର ଡ୍ରିମ୍ ଅଛି IAS ଆଉ OAS ପାଇଁ। ତେଣୁ ଏଇ IAS ଆଉ OAS ପାଇଁ ଯଦି ପ୍ରିପେୟାର କରିବାକୁ, UPSC ଆଉ OPSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ରପର ପ୍ରିପାରେସନ ଆପଣ ଗ୍ରାଜୁଏସନ ଲେବୁଲରୁ କରିପାରିବେ ଆଣ୍ଡ ୱେଲ୍ ବିଫୋର ଆମର ଦ ଟାଇମ୍। ତେଣୁ ଏଇ ଯୋଉ ଗ୍ରାଜୁଏସନ ସମୟରେ ଆପଣ ଧୀରେ ଧୀରେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରିପାରିବେ। ତା ପାଇଁ ଆମେ ଗୋଟେ 3 ଇୟର୍ସର ଇଣ୍ଟିଗ୍ରେଟେଡ କୋର୍ସ ଫର UPSC ଆଉ OPSC students ମାନଙ୍କ ପାଇଁ ନେଇକି ଆସିଛୁ କଳିଙ୍ଗ IAS ପ୍ଲାଟଫର୍ମରେ। ତ କଣ ଏଇ ଯୋଉ କୋର୍ସରେ ଅଛି, ମୁଁ ଡିଟେଲରେ କହିଦଉଛି ଯେ ପର୍ଟିକୁଲାରଲି ଯୋଉମାନେ ୟାର୍ଲି ଷ୍ଟାର୍ଟର, ମାନେ ଗ୍ରାଜୁଏସନରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି civil service and working professional, ସେମାନଙ୍କ ପାଇଁ ଏଇ ପର୍ଟିକୁଲାର କୋର୍ସ ଆମର ରହିଛି। +2 ପରେ ସେମାନେ +3 କଣ୍ଟିନ୍ୟୁ କରୁଛନ୍ତି, ସେଇ ସମୟରେ ସେମାନେ OPSC ଆଉ UPSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି। ତ ଏଇଟା ଆମର 3 ଇୟରର କୋର୍ସ ରହିବ ଟୋଟାଲ। ଆଉ ସେମାନେ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ କଲା ସରିଲା ବେଳକୁ they are well prepared for civil service journey। କାରଣ ସିଭିଲ ସର୍ଭିସ ଗୋଟେ ଏକ୍ସାମ ଯୋଉଟାକୁ ଆମେ କହୁଛେ top most exam in the country, ଆମର UPSC ହଉ କିମ୍ବା ଷ୍ଟେଟ ଲେଭେଲରେ ଆମର OPSC ହଉ, ତ ତା ପାଇଁ ଗୋଟେ 2-3 ଇୟର୍ସ ଗୋଟେ ରିଗରିୟସ ପ୍ରିପାରେସନ ଦରକାର, ଆନ୍ସର ରାଇଟିଂ ଦରକାର, ନିହାତି ସବୁ ଜିନିଷକୁ ଗୋଟେ ପ୍ରପର ୱେରେ ଅଣ୍ଡରଷ୍ଟାଣ୍ଡିଂ ଦରକାର ଆଉ ପଢିବା ଦରକାର। ସେଥିପାଇଁ ଆମେ ଏଇଟା ଥ୍ରୀଟା ମାନେ 3 ବର୍ଷର କୋର୍ସ ରଖିଛୁ। ଯୋଉମାନେ ଗ୍ରାଜୁଏସନ ସମୟରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାରଲି ଗ୍ରାଜୁଏସନ ଷ୍ଟୁଡେଣ୍ଟସ ହୁଅନ୍ତୁ କିମ୍ବା +2 ରୁ ଷ୍ଟୁଡେଣ୍ଟସ ଯୋଉମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, କିମ୍ବା ୱାର୍କିଂ ପ୍ରଫେସନାଲ ହୁଅନ୍ତୁ, କିମ୍ବା ଗ୍ରାଜୁଏସନ ଯୋଉମାନେ ସାରିଛନ୍ତି ସେମାନେ ବି, କିଏ ବି ଏଥିରେ ଜଏନ କରିପାରିବ। 3 ଇୟର୍ସର ଯୋଉ କୋର୍ସ ଆମର ରହିଲା, ଏଇଥିରେ ଆମର ପ୍ରଥମେ ଆମେ ସବୁ NCERT ର ଯୋଉ ଆମେ କହୁଛେ ଫାଉଣ୍ଡେସନ ଯୋଉ ନଲେଜ, ସେ ସବୁକୁ କମ୍ପ୍ଲିଟ କରିବା। 6ରୁ ଯୋଉ 6 ରୁ 12 ଷ୍ଟାଣ୍ଡାର୍ଡ ଯାଏ ଯୋଉ ଯୋଉ ରହିଲା, ସେଗୁଡାକୁ ଆମେ କଣ କରିବା ନା ପ୍ରଥମେ କଭର କରିବା। ସେକେଣ୍ଡ ଆମେ କଣ କରାଗଲା ନା ଯୋଉ ଯୋଉ ଗୁଡାକ ଆମର ପ୍ରିଲିମର ସିଲାବସରେ ଅଛି, ଟୋଟାଲ ଆମର ପ୍ରିଲିମରେ ଯାହା ବି ସିଲାବସ ଅଛି, ଆମେ କହିବା ପେପର 1, ପେପର 2, ଯୋଉ ପ୍ରିଲିମର ଟୋଟାଲ ସିଲାବସ ଅଛି ତାକୁ କଭର କରିବା। ଯୋଉ ପ୍ରିଲିମର ଟେଷ୍ଟ ସିରିଜ ଆମର କରିବା, 40ଟା ପାଖାପାଖି ଟେଷ୍ଟ କରିବା, so that each and every topic ର ଆମେ ଟେଷ୍ଟ କରିବା, ସବଜେକ୍ଟର ଟେଷ୍ଟ କରିବା, ଫୁଲ ଲେନ୍ଥ ଟେଷ୍ଟ କରିବା। ସୋ ପୁରା GS ଇଣ୍ଟେନ୍ସିଭଲି ଆମର GS ପୁରା ସିଲାବସକୁ କଭର କରିବା ୱିଥ୍ କରେଣ୍ଟ ଆଫେୟାର୍ସ। ଡେଲି ଆମର ଆନ୍ସର ରାଇଟିଂ, ଗୋଟେ ଚାପ୍ଟର ସରିଲା ପରେ ଯାହା ଯାହା ପଢାଯାଉଛି ତା ଉପରେ ଆମର ଡେଲି ଆନ୍ସର ରାଇଟିଂ ର ପ୍ରୋଗ୍ରାମ ଆମର ଏଇଥିରେ ରହିବ, କ୍ଲାସ ଟେଷ୍ଟ ରହିବ ଆଣ୍ଡ ଟେଷ୍ଟ ସିରିଜ ଏଇଥିରେ ଆମର ରହିବ। ତାପରେ ଫାର୍ଷ୍ଟରେ ଆମେ ଫାଉଣ୍ଡେସନ ମାନେ NCERT ପଢିବା, ତାପରେ ଆମର ପୁରା ସିଲାବସକୁ କଭର କରିବା। ଥାର୍ଡ ଷ୍ଟେଜରେ ଆମେ କଣ କରିବା ନା ଆପ୍ଲିକେସନ ଓରିଏଣ୍ଟେଡ, ଯୋଉଟା କରେଣ୍ଟକୁ ନେଇକି ଯୋଉ ଯୋଉ କନସେପ୍ଟ ଗୁଡା ପଢିଛେ, କରେଣ୍ଟକୁ ନେଇକି ତାର ଯୋଉ ଆମର ମେନରେ ଆନ୍ସର ପଡୁଛି, କେମିତି ଆମେ ମେନରେ ଆନ୍ସର ରାଇଟିଂ କେମିତି କରିବା, ତା ଉପରେ ଆମେ ଡିଟେଲରେ ପଢିବା। ସୋ ତିନିଟା ଷ୍ଟେଜରେ କରିବା। So high level answer writing analysis ରହିବ, ଇଭିନ୍ if ଆମର ଯୋଉ final full length test series ଆଉ ଇଣ୍ଟରଭ୍ୟୁ ଗାଇଡାନ୍ସ ଆପଣଙ୍କ ଏଥିରେ ରହିବ। ସୋ ଏଇଥିରେ କଣ ନା ଆପଣଙ୍କର ବେନିଫିଟ କଣ? ଆପଣଙ୍କୁ ପ୍ରେସର କିଛି ରହିବନି। ଯେତେବେଳେ ସପୋଜ ଆପଣଙ୍କର ଏକ୍ଜାମ ଚାଲିଛି, ସେତେବେଳେ ଆମର କଣ ନା ତାକୁ ଟିକେ ରିଲାକ୍ସ କରାଯିବ, so that you should focus on the ଯୋଉ ତମର ଗ୍ରାଜୁଏସନ ଏକ୍ଜାମ ଉପରେ ଫୋକସ କରିପାରିବ। ଆଣ୍ଡ ସବୁ କ୍ଲାସ ଆପଣଙ୍କର ଏଇଟା ଅଫଲାଇନ ଆଉ ଅନଲାଇନ ମୋଡରେ ରହିବ। ଅନଲାଇନ ମୋଡରେ ସପୋଜ ଆପଣ ଯୋଉମାନେ ଆସିପାରୁନାହାନ୍ତି, ସେମାନେ ସେଇଠି ରହିକି ଆପଣ ଅନଲାଇନ ପ୍ରିପାରେସନ କରିପାରିବେ। ଅଫଲାଇନରେ ଯୋଉମାନେ ବସୁଛନ୍ତି, ସେମାନେ କ୍ଲାସ ରୁମ ଭିତରେ ବସିକି କରିପାରିବେ। ଆଣ୍ଡ ସେମାନେ ଯଦି ଯୋଉ ଅନଲାଇନ ଆମର ଯୋଉଟା ରହୁଛି, ସେମାନେ ଯଦି ପରେ ମିସ୍ କରୁଛନ୍ତି କ୍ଲାସ, ସେଟା ରେକର୍ଡିଂ କ୍ଲାସ ରହିବ ପରେ ରିଭିଜନ ପାଇଁ। ପୁରା 3 ଇୟର୍ସ ଯାଏ ଆପଣଙ୍କୁ ରେକର୍ଡିଂ କ୍ଲାସ ରହିବ, ଅନଲିମିଟେଡ ମାନେ କ୍ଲାସ ହେଲା, ମ୍ୟାଟେରିଆଲ ହେଲା, ଏଭ୍ରିଥିଙ୍ଗ ତମକୁ ସପୋର୍ଟ ଦିଆଯିବ, ସୋ that ତମେ 3 ବର୍ଷ ପରେ ଯେତେବେଳେ ମାନେ ଗ୍ରାଜୁଏସନ ପାସ୍ କରିବ, ସେତେବେଳେ you are ready for the big battle। ଆଉ OPSC, UPSC ର ଏକ୍ଜାମ ଗୋଟେ ଥରେ ଯେମିତି କ୍ରାକ୍ କରିବ, ସେଥିପାଇଁ ତମକୁ ରେଡି କରାଯିବ। So flexible learning mode, online ଆଉ ଅଫଲାଇନ ମୋଡରେ କ୍ଲାସ ହବ। ଏକ୍ସପର୍ଟ ଫ୍ୟାକଲ୍ଟିଜ ମାନେ ଅଛନ୍ତି, ଯୋଉମାନେ କି ତମକୁ ଗାଇଡାନ୍ସ କରିବେ। ରିଟାୟାର୍ଡ ପ୍ରଫେସର ହେଲେ, IAS ହେଲେ, OAS ହେଲେ, ତ ସମସ୍ତେ और ଯୋଉମାନଙ୍କର ଏକ୍ସପିରିଏନ୍ସ ଏଇ ଫିଲ୍ଡରେ ଅଛି, ସମସ୍ତେ ଏଇ ଆମର ପ୍ରୋଗ୍ରାମରେ ରହିବେ। And comprehensive study material, printed book material ଦିଆଯିବ। ଯେମିତିକି ମେନ୍ସର ଆମେ କହିଲେ ବୁକ୍ ମ୍ୟାଟେରିଆଲ, କେମିତି ଆନ୍ସର ଲେଖିବ, ଏ ଦିଆଯିବ। ପ୍ରିଲିମର 8ଟା ବୁକ୍ସ ଆପଣଙ୍କୁ ଦିଆଯିବ। ଏଇ ସବୁ ଗୁଡାକ ଆମର କରାଯିବ। ଆଣ୍ଡ ସ୍ମଲ୍ ବ୍ୟାଚ୍ ସାଇଜ, ଆମେ ମ୍ୟାକ୍ସିମମ୍ ଏଇ ଯୋଉ ଇଣ୍ଟିଗ୍ରେଟେଡ ବ୍ୟାଚ୍ ଆମେ 50 ଜଣ ପିଲାଙ୍କୁ ନେଇକି କରିବାକୁ ଚାହୁଁଛୁ, ସୋ that ସେମାନଙ୍କୁ ପ୍ରପର ଗାଇଡାନ୍ସ, ପ୍ରପର ମେଣ୍ଟରସିପ, ପ୍ରପର ତାଙ୍କୁ ଆନ୍ସର ରାଇଟିଂ ସବୁ କରିକି ତାଙ୍କୁ ବୋଥ ଓପିଏସସି ଆଣ୍ଡ ୟୁପିଏସସି ପାଇଁ ଆମେ ପ୍ରିପେୟାର କରିବୁ। ସୋ 3 ଇୟର୍ସର କୋର୍ସ ଏଇଥିରେ ରହିବ। ଆଣ୍ଡ ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ 8984140992, ଯୋଉଟା କି ମୁଁ ଏଇ ଭିଡିଓର ତଳେ ଡିସ୍କ୍ରିପସନରେ ମେନସନ କରିଛି। ଆଣ୍ଡ ଯଦି ମତେ କେହି କନେକ୍ଟ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପରେ ମତେ ମେସେଜ କରନ୍ତୁ। ମୋ ନମ୍ବର ହେଲା 9945333038। ଆର କୋର୍ସ ଫି ଯୋଉ 3 ଇୟର୍ସ ପାଇଁ ରହିବ, ଯୋଉଟା କି ଆମର 65,000 ଆମର ଟୋଟାଲ 3 ଇୟର୍ସ ପାଇଁ। ଆଉ ଏଇଥିରେ ଆପଣଙ୍କୁ ଗୋଟେ ବେନିଫିଟ ଯେ 3 ବର୍ଷ ତ ଆପଣ ପଢିବେ, ତାପରେ ଅନଲେସ୍ ଅନ୍ଟିଲ ଯୋଉ ପର୍ଯ୍ୟନ୍ତ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଗାଇଡାନ୍ସ ଆଉ ସପୋର୍ଟ ସବୁ କିଛି ଆପଣଙ୍କୁ ଆକ୍ସେସ ରହିବ। ଅଫଲାଇନ ଏଇଟା 65,000 ଅଛି, ଯୋଉଠି ମାର୍କେଟରେ ସମସ୍ତେ ମୋର ଦ୍ୟାନ 1,30,000, 40,000 ନଉଛନ୍ତି। ଆମେ ହାଫ ରେଟରେ 3 ବର୍ଷ ପାଇଁ, ଗୋଟେ ବର୍ଷକୁ ଯୋଉଠି 1,30,000 ମାନେ ନଉଛନ୍ତି, ସେଇଠି ଆମର କୋର୍ସ ଫି ରହିବ 65,000 ଟୋଟାଲ ଆମର ରହିବ। ଆଣ୍ଡ ଅନଲାଇନ ଏଇଟା 40,000 ରହିବ। ଆଣ୍ଡ ଏଇଥିରେ ଆମେ ଟୋଟାଲ ପ୍ରିଲିମର ମୁଁ ଦେଇଦେଇଛି ସିଲାବସ ପୁରା କଭର କରାଯିବ। କଣ କଣ ପ୍ରିଲିମର ଯାହା ସିଲାବସ ଅଛି, ତାର 35ଟା ମକ୍ ଟେଷ୍ଟ ଆମର ଡିସ୍କସନ କରାଯିବ। ପ୍ରିଲିମର ଏଇ ଯୋଉ ସିଲାବସ ଅଛି ଆମେ ପୁରା କଭର କରିବା। ତା ଯୋଉ ପେପର 2 ସିସାଟ ର ଅଛି, ପୁରା ସିଲାବସ ଦିଆଯାଇଛି। ମୁଁ ଏଇଟାକୁ ଟେଲିଗ୍ରାମ ଗ୍ରୁପରେ ଅଲରେଡି ଯୋଉ ପ୍ରୋଭାଇଡ କରିଛି, ଲିଙ୍କ ବି ପ୍ରୋଭାଇଡ କରିଛି। ଯୋଉମାନେ interested, they can download this ମାନେ brochure to see what are things are there in this. So ଯୋଉମାନେ ଏକ୍ସପର୍ଟ ଆମର ମେଣ୍ଟରସିପ ରହିବେ, ଇଣ୍ଟରଭ୍ୟୁରେ ଆମର ଏକ୍ସପର୍ଟ ମାନେ ରହିବେ, ରିଟାୟାର୍ଡ ଆଇଏଫଏସ୍ ରହୁଛନ୍ତି, ଆଇଏଏସ୍ ରହୁଛନ୍ତି, ଆଇଏଏସ୍ ରହୁଛନ୍ତି ଆଣ୍ଡ ଆମର ମେଜର ଜେନେରାଲ ରହୁଛନ୍ତି, ଯୋଉମାନେ କି ଏଇଥିରେ ଆମର ଆପଣଙ୍କୁ ଗାଇଡ କରିବେ। ଦେଖନ୍ତୁ, ଯଦି ଆମେ ଦେଖିବା ରେଜଲ୍ଟ କଥା, ଓଡ଼ିଶାରେ ୱାନ୍ ଅଫ the leading ଆମର ଇନଷ୍ଟିଟ୍ୟୁସନ, ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ମ୍ୟାକ୍ସିମମ୍ ପିଲା ପ୍ରିଲିମରେ କ୍ୱାଲିଫାଏ କରନ୍ତି। ଏଇ ବର୍ଷ ଯଦି ଦେଖିବା, 4800 ପିଲା ଭିତରୁ 1600 ପିଲା କେବଳ କଳିଙ୍ଗ ଆଇଏଏସ୍ ରୁ ପ୍ରିଲିମ ପାସ୍ କରିକି ମେନ୍ ଦେଇଛନ୍ତି। ସୋ ଯୋଉମାନେ ଲାଷ୍ଟ ଇୟର ପାଇଛନ୍ତି, ସମସ୍ତଙ୍କର ଫିଡବ୍ୟାକ୍ ଲେଖା ହେଇଛି। ଆମେ ଜେନ୍ୟୁଇନ ଯୋଉମାନେ ଏଇଠୁ ପଢିକି ପାଇଛନ୍ତି ଆଣ୍ଡ ଫିଡବ୍ୟାକ୍, ମୁଁ କହୁନି ଯେ ସେମାନଙ୍କୁ ତମେ ଫିଡବ୍ୟାକ୍ ନିଅ। କୋଉଠି ଗୋଟେ ଆଫୋର୍ଡେବଲ ରେଟରେ କ୍ୱାଲିଟି ଏଜୁକେସନ ପାଇପାରିବେ, ଆମର କଳିଙ୍ଗ ୟୁଟ୍ୟୁବ ଭିଡିଓ ଦେଖନ୍ତୁ, ତ ସେଥିରେ ଆପଣ ନିଜେ ଫିଡବ୍ୟାକ୍। ତେଣୁ କୋଉଠି ବି ଜଏନ୍ କରିବା ପୂର୍ବରୁ ବ୍ଲାଇଣ୍ଡଲି ବିଲିଭ କରନ୍ତୁନି, ଜଏନ୍ କରନ୍ତୁନି। ଆପଣ ପ୍ରପର ତାର ଇନଭେଷ୍ଟିଗେସନ କରନ୍ତୁ, ପ୍ରପର ଫିଡବ୍ୟାକ୍ ନିଅନ୍ତୁ। ଯୋଉମାନେ ପାଇଛନ୍ତି ସେମାନଙ୍କର ମାନେ ଫିଡବ୍ୟାକ୍ ପରେ ଗୋଟେ ଦିଟା ଡେମୋ କ୍ଲାସ କରନ୍ତୁ, ତାପରେ ଯାଇକି ଜଏନ୍ କରନ୍ତୁ। ତ ଏଇଥିରେ ଯୋଉମାନେ ପାଇଛନ୍ତି ସମସ୍ତଙ୍କର ଆମର ସେମାନଙ୍କର ଦେଖିବ ଯେ ଫିଡବ୍ୟାକ୍ ତମେ ପାଇପାରିବ। ଆଣ୍ଡ ଇଭିନ୍ if ଯୋଉମାନେ ଆମର କଳିଙ୍ଗ ପ୍ଲାଟଫର୍ମରୁ ପ୍ରିଭିୟସ ଇୟର ପିଲା ଯୋଉମାନେ ସକ୍ସେସ ପାଇଛନ୍ତି, ଡିଟେଲ୍ସ ଏଇଥିରେ ଆମର ମେନସନ ଅଛି। You can check the PDF. ଯୋଉମାନେ ପାଇଛନ୍ତି ସେମାନଙ୍କୁ କନେକ୍ଟ କରିପାରିବ, ସେମାନଙ୍କର ଫିଡବ୍ୟାକ୍ ନେଇପାରିବ, then you can enroll for this course. କିନ୍ତୁ ମୁଁ କହିବି ଯେ ଏଇଟା one of the best course ରହିବ ଯୋଉମାନେ ସିଭିଲ ସର୍ଭିସ ପ୍ରିପେୟାର କରିବାକୁ ଚାହୁଁଛନ୍ତି ଆଉ ୟାର୍ଲି ଷ୍ଟେଜରୁ ଆମର ପ୍ରିପେୟାର କରିବାକୁ ଚାହୁଁଛନ୍ତି। ଯେହେତୁ ଗୋଟେ ଆମର ହ୍ୟୁଜ କୋର୍ସ ଏଇଟା ଅଛି ଆମେ କଭର କରିବାର, ତ ଆମେ ଟିକେ ୟାର୍ଲି ଷ୍ଟାର୍ଟ କଲେ ଆମ ପାଇଁ ଆମ ଜର୍ଣ୍ଣିଟା ଇଜି ରହିବ। ଓକେ, ସୋ ରାଙ୍କ 3 ରଶ୍ମି ରେଖା ରହିଲେ, ରାଙ୍କ 5 ଦେବବ୍ରତ ମହାରଣା ସାର୍, ରାଙ୍କ 4 ଆମର ସୌମ୍ୟରଞ୍ଜନ ପ୍ରଧାନ ଆଇଏଏସ୍ ବି ପାଇଛନ୍ତି, ଆମର ଓଡ଼ିଶା କ୍ୟାଡରର ଆଇଏଏସ୍ 306 ରାଙ୍କ ଆମର। ଯୋଉମାନେ ଏଇଠି ଆମର ପଢିଛନ୍ତି ଆଣ୍ଡ ସେମାନେ ବେନିଫିଟ ପାଇଛନ୍ତି, you can check ସେମାନଙ୍କର ଫିଡବ୍ୟାକ୍, ସେମାନଙ୍କର ଯୋଉ message you can check. Okay, so ଯୋଉମାନେ ପାଇଛନ୍ତି ଏଇଠି, ପ୍ଲସ୍ ଏଇଠି ଆମର ରୁରାଲ ଏରିଆରୁ ପିଲା ବି ଯୋଉମାନେ ଏଇଠି ପଢିକି ବେନିଫିଟ ହେଇଛନ୍ତି, you can ସେମାନଙ୍କର ବି ଆମର ଫିଡବ୍ୟାକ୍ ସେମାନଙ୍କର ଦେଖିପାରିବ। ସୋ ଆମେ ଏଇ କୋର୍ସଟା ଲଞ୍ଚ କରୁଛୁ, ଯୋଉଟା କି ଆମର 15 ତାରିଖରୁ ଲଞ୍ଚ ହଉଛି। ଯୋଉମାନେ interested, they can join this course. ଆମର ଏଇଟା 15 ତାରିଖରୁ ଲଞ୍ଚ ହଉଛି, ତେଣୁ ଯୋଉମାନେ interested, they can join this course. Okay, so this is the classroom, ଯୋଉଟା କି ଆମର ମାନେ କ୍ଲାସରୁମ୍ ଭ୍ୟୁ ଦେଖୁଛନ୍ତି, ଯୋଉଟା କି ଏକ୍ଜାମ ଦଉଛନ୍ତି ପିଲାମାନେ କଳିଙ୍ଗ ପ୍ଲାଟଫର୍ମରେ। 2019ରେ ଯୋଉ ପିଲାମାନେ ସକ୍ସେସଫୁଲ ହେଇଥିଲେ, ରାଙ୍କ 3 ହଉ, ଆୟୁଷୀବତୀ ରାଙ୍କ, ଓଏଫଏସ୍ ରାଙ୍କ 1 କିମ୍ବା ଓସିଏସ୍ ରାଙ୍କ 9, ତ 2019ର ହେଲା କି 2020ର ଯୋଉମାନେ ପାଇଛନ୍ତି, ଓଏଫଏସ୍ ଯୋଉମାନେ ରାଙ୍କ ପାଇଛନ୍ତି, 2020ରେ ଯୋଉମାନେ ରାଙ୍କ ପାଇଛନ୍ତି କିମ୍ବା 2000 21ର ଯୋଉମାନେ ରାଙ୍କ ହୋଲ୍ଡର, ସବୁ ଏଇ ପିଡିଏଫ ରେ ଦିଆଯାଇଛି। You can check the PDF. ତେଣୁ ଯୋଉମାନେ interested, they can join this course. ଆଉ କୋର୍ସର ଲିଙ୍କ ମୁଁ ଏଇ ତଳେ ପ୍ରୋଭାଇଡ କରିଛି, you can enroll there. ଆଉ ଆ ପାଇଁ ଆମେ ନୂଆ ବ୍ୟାଚଟା ଷ୍ଟାର୍ଟ କରୁଛୁ, 15 ଆମର ଷ୍ଟାର୍ଟ ହଉଛି। ତେଣୁ ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ ବାଇ 20 ସୁଦ୍ଧା ଆମେ ୟାକୁ ଏଇ ଯୋଉ ବ୍ୟାଚର ଏନରୋଲମେଣ୍ଟ ଆପଣ କରନ୍ତୁ। ତାପରେ ଆମେ 20ରୁ ଏଇ ବ୍ୟାଚରେ ଆମର ଆଡମିସନ ଯେତିକି ଥିବ ତାକୁ ନେଇକି ଆମେ ଷ୍ଟାର୍ଟ କରିବୁ। ସୋ ଦ କ୍ଲାସ ଆମେ 20ରୁ ଷ୍ଟାର୍ଟ କରିବୁ, କିନ୍ତୁ ଏନରୋଲମେଣ୍ଟ ପ୍ରୋସେସ କାଲିଠୁ ଆମର ଷ୍ଟାର୍ଟ ହଉଛି। Thank you guys and have a great day to all.